ଟାଣ ଖରାରେ ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରୁଛନ୍ତି ତୋଳାଳି। ଦିନ ଦ୍ୱିପ୍ରହରରେ କେନ୍ଦୁପତ୍ର ଧରି ଘରକୁ ଫେରୁଛନ୍ତି। ପରେ ସେହି ପତ୍ରକୁ ବାନ୍ଧି ପଢ଼ିକୁ ନେଇ ଯାଆନ୍ତି ଶୁଖାଇବା ପାଇଁ। ସେଠାରେ ପତ୍ରର ହିସାବ କରି ଫେରନ୍ତି। ନିତିଦିନ କେନ୍ଦୁପତ୍ର ତୋଳାଳି ଏମିତି କାମ କରିଥାନ୍ତି। ବିଶେଷ କରି ପୁରୁଷମାନଙ୍କ ଅପେକ୍ଷା ମହିଳା ତୋଳାଳି ଏଠି ଅଧିକ। ରେଢ଼ାଖୋଲ ଡିଭିଜନରେ ତୋଳାଳିମାନେ ହାଡ଼ ଭଙ୍ଗା ପରିଶ୍ରମ କରୁଥିଲେ ବି ସେମାନଙ୍କୁ ମିଳୁନାହିଁ ଉଚିତ ପାରିଶ୍ରମିକ।
ଅଧା ଦେଲେ, ଛୁଆ ପାଠ ପଢ଼ିଲେ ପଇସା ନାଇଁ ଦେଲେ, ବିହା କଲୁ ପଇସା ନାଇଁ ଦେଲେ। ହେନ୍ତା ତେନ୍ତା ପତ୍ର ତୁଲିକିରି, ଏନ୍ତା ଲାଗ ବରମସ କରିକିରି, ଦୁଃଖ ସୁଖ କରିକିରି ଝୁଅ ପୁଅ ଜନ୍ମ କରିଛୁ। ଆର୍ ବିହା ନାଇଁ କରୁଙ୍ଗା, ପରର ଲାଗି ଆର୍ ଜନ୍ମ କରିଛୁ। ଆମେ ସକାଳୁ ପୁରା 5 ବଜେ ଆସୁଛୁ, 12 ବଜେ ଯାଉଛୁ। ମୂଲ୍ୟ ବୋଲେ ତ ଫଳିରୁ ଯେନ୍ ମିଲୁଛେ ହେତ୍କି, ଆର୍ ମୂଲ୍ୟ ବୋଲି ଯେତ୍କି ତୁଲି ପାରମୁ ହେତ୍କି ମୂଲ୍ୟ ଆସବ, ପଇସା ଆର୍ ବଢ଼ବାର୍।
କେନ୍ଦୁପତ୍ରରୁ ରାଜ୍ୟ ସରକାର ଭଲ ରାଜସ୍ୱ ପାଉଛନ୍ତି। ସେଥିପାଇଁ ତୋଳାଳିଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ 2 ବର୍ଷ ହେଲାଣି ସେମାନଙ୍କୁ ଛାତ୍ରବୃତ୍ତି, ବିବାହ ପ୍ରୋତ୍ସାହନ, ବୋନସ୍ ଆଦି କିଛି ମିଳୁନାହିଁ। ଏମିତିକି ଛତା, ଚପଲ, ଜୋତା, କ୍ୟାରି ବ୍ୟାଗ୍ ପାଇଁ ମିଳୁଥିବା ଅର୍ଥ ଠିକ୍ ଭାବେ ମଧ୍ୟ ମିଳୁନାହିଁ।
ଏଇ ବର୍ଷ ତ ନାଇଁ ଦେବାର, ଯେଉଁମାନେ ପାଇପାରବାର କଥା ସୁବିଧା ସେସବୁ ଦେବାର ନାହିଁ। ଯେଉଁମାନେ ନାଇଁ ପାଇପାରବାର କଥା ତ ସେମାନଙ୍କୁ ମିଳୁଛି। ଆଉ ସରକାର ସେସବୁ ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଆଉ ଆମର ତ ବୋନସ୍ ବି ସେମିତି ଆସିବାର ନାହିଁ ଠିକ ଭାବରେ। ଚପଲ ଜୁତା ତ ସେମିତି ବର୍ଷେ ଆସେ, ବର୍ଷେ ନାହିଁ, ସେମିତି ହେଉଛି ଆଉ।
କେନ୍ଦୁପତ୍ର ତୋଳିବା ବେଳେ ଦୁର୍ଘଟଣା ହେଲେ 2 ଲକ୍ଷ ଟଙ୍କା ବୀମା ରାଶି ମିଳିବା କଥା, ହେଲେ ତାହା ମିଳିବା କଷ୍ଟକର ହୋଇପଡ଼ୁଛି। ଖାଲି ଏତିକି ନୁହେଁ, ବିଭିନ୍ନ ସମୟରେ କେନ୍ଦୁପତ୍ର ତୋଳାଳି ଶୋଷଣର ଶିକାର ମଧ୍ୟ ହେଉଛନ୍ତି। ଯେମିତିକି ଗୋଟିଏ ବିଡ଼ାରେ 20 ପତ୍ର ରହିବାର ନିୟମ ଥିବାବେଳେ 22ଟି ପତ୍ର ରଖିବାକୁ ସେମାନଙ୍କୁ ତାଗିଦ କରାଯାଉଛି।
ଯେନ୍ କେନ୍ଦୁପତ୍ର ତୋଳାଳି ଗତ ବର୍ଷ 10,000 ଟଙ୍କା କେନ୍ଦୁପତ୍ର ତୋଳିଥିଲେ, ଏ ବର୍ଷ ଡାଇରେକ୍ଟ ତାଙ୍କ ଖାତାକୁ 5,000 ଟଙ୍କା ଆସିବାର ମଧ୍ୟ ବୋନସର ବନ୍ଦୋବସ୍ତ ହେଇଛି। ତା ସାଙ୍ଗରେ ତୋଳାଳିମାନଙ୍କ ଲାଗି ଟୋପି ଲାଗି ଏବଂ କେରପାଲ ଲାଗି ରାଜ୍ୟ ସରକାର ତାଙ୍କ ଫଣ୍ଡସରୁ ଡାଇରେକ୍ଟ 300 ଟଙ୍କା ମଧ୍ୟ ଦେଉଛନ୍। ଇତା ବ୍ୟତୀତ ବି ଆମର ଅନେକ ଡିମାଣ୍ଡ ବି ବାକି ରହିଯାଉଛି, ଯେନ୍ଟା ଛାତ୍ରବୃତ୍ତି ଏବଂ ବିବାହ ଲାଗି ଯେନ୍ଟା ଆମର ମିଳୁଥିଲା, ତାକୁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଯେ ଏଇଟା ବି ଆଗାମୀ ଦିନରେ କେମିତି ଶୀଘ୍ର ମିଳୁ। ଏଇ ଜିନିଷଟା ଆମ ରାଜ୍ୟ ସରକାରଙ୍କ ଡିମାଣ୍ଡ ଅଛି। ଆମର ଦେଖୁନ୍ ଆଜ୍ଞା, ଆଗରୁ ଯେନ୍ଟା ଆମର ଲାଭାଂଶ ଉପରେ ଆମର ଡାଇରେକ୍ଟ କେନ୍ଦୁପତ୍ରର ଯାହାର ସେୟା ଲାଭାଂଶ ହେସି ତାକୁ ପଞ୍ଚାୟତକୁ ଯାଉଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଏଇଟା ପଞ୍ଚାୟତକୁ ନାଇଁ ଦେଇକି ଆମେ ତୋଳାଳିଙ୍କୁ ଡାଇରେକ୍ଟ ଦେବା ଲାଗି। ତ ଯାହା ଲାଭ ହୁଏ ତା ଉପରୁ ଆମେ ବୋନସଟା ଫାଇନାଲ ହେସି। ତ ଏ ବର୍ଷ ଲାଭାଂଶ ଟିକେ କମିଯିବାରୁ 50% ବୋନସ୍ ତାଙ୍କୁ ଫାଇନାଲ କରାହେଇଛି।
ରେଢ଼ାଖୋଲ କେନ୍ଦୁଝର ଡିଭିଜନରେ ମୋଟ 9ଟି ରେଞ୍ଜ ରହିଛି। 27,000ରୁ ଅଧିକ ପତ୍ର ତୋଳାଳି ଓ ପାଖାପାଖି 1500 ପତ୍ର ବନ୍ଧାଳି ରହିଛନ୍ତି। ଚଳିତ ବର୍ଷ ପାଣିପାଗ ଭଲ ଥିବାରୁ ଏପ୍ରିଲ 24 ତାରିଖରୁ ପତ୍ର କିଣା ଆରମ୍ଭ ହୋଇଛି। କିନ୍ତୁ ତୋଳାଳିଙ୍କୁ ଭଲ ପାଉଣା ମିଳୁନାହିଁ। ଡିଏଫ୍ଓ କିନ୍ତୁ କହୁଛନ୍ତି, 2 ବର୍ଷ ପ୍ରଡକ୍ସନ୍ କମିଥିବାରୁ କିଛି ଯୋଜନା ବନ୍ଦ କରାଯାଇଛି।
ରେଢ଼ାଖୋଲ ଡିଭିଜନରେ 9ଟା ରେଞ୍ଜ ଅଛି ଆଉ 24 ତାରିଖରୁ ଆମର ପତ୍ର ଖରିଦି ଆରମ୍ଭ ହୋଇଛି ଏବଂ ପତ୍ର ଖରିଦି ଠିକ୍ ଭାବରେ ଚାଲିଛି। ମଝିରେ ବର୍ଷାର ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଟା ପାଇଁ ଏବେ ଆମେ ଟିକେ ଅଟକିକିରି ଖରିଦି କରୁଛୁ, ନହେଲେ ଖରିଦି ଠିକ୍ଠାକ୍ ଚାଲିଛି। ସେଇଟା ବନ୍ଦ ହେଇନାହିଁ, ସବୁ ଦିଆହେଉଛି। ଏ ବର୍ଷ 50% ବେନିଫିଟ୍ ଆମର ତୋଳାଳିମାନଙ୍କୁ ଦିଆହେଇଛି, ଯେଉଁଟା ବୋନସ୍ ଆକାରରେ ଦିଆହେଇଛି ଆଉ ଟୋପି ଦିଆହେଇଛି। ତାପରେ କ୍ୟାରି ବ୍ୟାଗ୍ ପାଇଁ ତାଙ୍କୁ 200 ଟଙ୍କା ଲେଖାଏଁ ଦିଆହେଇଛି, ଟୋପି ପାଇଁ 100 ଟଙ୍କା ଦିଆହେଇଛି। ତାପରେ ବନ୍ଧାଳିମାନଙ୍କୁ ସେମିତି 108 ବଣ୍ଡଲକୁ କମ୍ କରିଦିଆହେଇଛି, ଯେଉଁଟାକି 250 ବଣ୍ଡଲ ବାନ୍ଧିଲେ ଯାଇକି ତାକୁ ବେନିଫିଟ୍ ମିଳୁଥିଲା। ଏବେ 108 ବଣ୍ଡଲ ବାନ୍ଧିଲେ ତାକୁ ବେନିଫିଟ୍ ଦିଆଯାଉ। ତାଙ୍କ ପାଇଁ ବି କମ୍ବଳର, ମଶାରୀର ବ୍ୟବସ୍ଥା କରାହେଇଛି, ସେମାନେ ପାଇବେ, ଏ ବର୍ଷ ଦିଆଯାଉଛି ତାଙ୍କୁ। ଆଉ ବାକି ସବୁ ବିଭାଗ ଏଇଭଳିଆ ଚାଲିଛି, ଏମାନଙ୍କୁ ସୁବିଧା ଦିଆଯାଇଛି।
ବିବାହ
ବାହାଘର ଏବଂ ଛାତ୍ରବୃତ୍ତି ଯଦି ବେନିଫିଟଟା ଆଉ ବଢ଼ିବ, ଯେମିତିକି ଆମର ବୋନସଟା 50% ଦିଆଗଲା, ସେଇଟା ପ୍ରକୃତରେ 100% ଦିଆହେଇଥିଲା। ଯେଉଁ ବର୍ଷ ସଫିସିଏଣ୍ଟ ଲାଭ ହେଇଥିଲା ସେଥିପାଇଁ ସେଗୁଡ଼ା ସବୁ ଦିଆହେଇଥିଲା। ଏ ବର୍ଷ ଆମର ପ୍ରଡକ୍ସନ୍ ଉପରେ, ପ୍ରଡକ୍ସନ୍ ଷ୍ଟେଟ୍ର ପ୍ରଡକ୍ସନ୍ ବି ଏବଂ ଆମ ଡିଭିଜନର ପ୍ରଡକ୍ସନ୍ କମିଯାଇଛି, ଯାହାଫଳରେ ଆମେ ସେତିକି ପରିମାଣରେ ବେନିଫିଟ୍ ପାଇପାରିନୁ। ସେଥିପାଇଁ ଆମର ଏଇ ଯେଉଁ ବେନିଫିଟ୍ ସ୍କଲାରସିପ୍ ଯେଉଁଗୁଡ଼ାକ କି ଯେଉଁ ବିବାହ ପାଇଁ ଯେଉଁ ଦିଆ ହେଉଥିଲା, ସେଟା ଦିଆ ହେଉନି।
ତୋଳାଳିଙ୍କ ପାଇଁ ଆଗାମୀ ଦିନରେ ସରକାର ଯେଉଁ ଯୋଜନା କରୁଛନ୍ତି ତାହା କାର୍ଯ୍ୟକାରୀ ହେବା ନିହାତି ଆବଶ୍ୟକତା ରହିଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, OTV।